ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ କୁକିଂ ଆପଣମାନଙ୍କ ସହିତ ସେୟାର କରିବି।
ମାନେ ଆଜିର ଏଇ ରେସିପିଟି ବନେଇବା ପାଇଁ ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି। ଆଉ ବନେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚ ମଇଦା ପ୍ରଥମେ ନେଇଛି। ଆଜିର ପିଠାଟି ବହୁତ ସୁନ୍ଦର ହେବ। ଆଉ ଗୋଟେ ଚାମଚ ମଇଦାରେ ମୁଁ ଏଇଠି ଅଳ୍ପ କ୍ଷୀର ଦେଇକି ପ୍ରଥମେ ଏଇ ମଇଦାଟାକୁ ଭଲ ଭାବେ ଫେଣ୍ଟି ନେବି। ଏଇଠି ପ୍ରଥମରୁ ଦେଖନ୍ତୁ ପିଠାଟି ଲାଷ୍ଟ ପର୍ଯ୍ୟନ୍ତ। ସୁନ୍ଦର ପିଠାଟି ବନେଇକି ଆପଣମାନଙ୍କୁ ଦେଖେଇବି। ଖାଇବାକୁ ବହୁତ ସ୍ୱାଦ ଲାଗେ ଆଉ ପୁରା ଗାଁ ଶୈଳୀରେ ଆଜି ବନେଇକି ଦେଖେଇବି। ଆଉ ଏଇଠି ଆକୁ ଏବେ ଭଲ ଭାବେ ଆଗେ ଫେଣ୍ଟି ଦେବା। ଏଇଠି ସର୍ବପ୍ରଥମେ ମଇଦାଟାକୁ ମୁଁ ଭଲ ଭାବେ ଫେଣ୍ଟି ଦେଲି। ଆଉ ମଇଦା ଫେଣ୍ଟିକି ଆକୁ ଏବେ ରଖିବା ସାଇଡ଼୍ରେ। ସାଙ୍ଗମାନେ, ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି। ଆଉ ଏଇଠି ନେବା ଗୋଟେ ଗିନା ସୁଜି। ଆଉ ମୁଁ ଏଇଠି ନେଇଛି ଗୋଟେ ଗିନା ସୁଜି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଗିନା ସୁଜି ପାଇଁ ମୁଁ ଏଇଠି ଗୋଟେ ଗିନା କ୍ଷୀର ନେବି। ଯେଉଁଥିରେ ମୁଁ ସୁଜି ନେଇଥିଲି, ଆଉ ସେଇଥିରେ ଏବେ ନେଇଯିବା କ୍ଷୀର। ଦେଖିପାରୁଥିବେ, ଆଉ ଗୋଟେ ଗିନା ସୁଜି ପାଇଁ ଗୋଟେ ଗିନା କ୍ଷୀର ନେଲି। ଆଉ ସୁଜିରେ ଏଇ କ୍ଷୀରଟାକୁ ଭଲ ଭାବେ ଫେଣ୍ଟି ଦେବା। ଏଇ ସୁଜିରେ କ୍ଷୀରଟାକୁ ଦେଇକି ଗୋଳେଇ ନେଲି। ଆଉ ଏଇଥିରେ ସାଙ୍ଗମାନେ ଏବେ ଦେବା ଗୋଟେ ଗିନା ନଡ଼ିଆ କୋରା। ଆଉ ମୁଁ ଏଇଠି ଗୋଟେ ଗିନା ନଡ଼ିଆ କୋରା ନେଇଛି, କିନ୍ତୁ ମୁଁ ଆର ଅଧା ଦେବି। ଏତେ ନଡ଼ିଆ କୋରା ଦେଲେ ବି ଭଲ ଲାଗେ ନା। ଆଉ ମୁଁ ଏଇଠି ଅଧା ନଡ଼ିଆ କୋରା ଦେଇକି ଆଉ ଏଇଟାକୁ ଭଲ ଭାବେ ଏବେ ଚାଲନ୍ତୁ ଗୋଳେଇ ନେବା ଟିକେ। ଏଇଠି ଦେଖନ୍ତୁ, ଆଉ ଟିକେ ବି ପାଣି ଟାଣି ନେଇଗଲାଣି। ଆଉ ଆଧରେ ଆମେ ଆଉ ବି ଯଦି କ୍ଷୀର ଲାଗିବ, ଏଥିରେ ବି ଦିଆହେବ। ସାଙ୍ଗମାନେ, ଏଇଠି ମୁଁ ହାଫ୍ ଗିନା ଚିନି ନେଇଛି। ଆଉ ଏଇଠି ଚିନି ନେଇଯାଇଛି। ଚିନି ଦେଇକି ଆକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା, କାହିଁକିନା ଦେଖନ୍ତୁ, କ୍ଷୀରକୁ ପୁରା ଏଇଟା ଟାଣି ନେଇଗଲା। ଆଉ ଆଧରେ ବି ଆଉ ଟିକେ କ୍ଷୀର ଆମେ ଦେଇକି ଗୋଳେଇବା। ଆଉ ଟିକେ କ୍ଷୀର ଏଥିରେ ଦେଇଦେବା। ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏମିତି ଗୋଳେଇ ଦେଲି। ଆଉ ଆକୁ ସାଙ୍ଗମାନେ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇକି ଗୋଟେ ଜାଗାରେ ଆମେ ରଖିଦେବା। ସାଙ୍ଗମାନେ, ଏବେ ରଖିବା। ଆମର କେତେ ଟାଇମ୍ ହେଇଗଲାଣି। ଆଉ ଏଇଠି ତ ଦେଖିପାରୁଥିବେ, ଆଉ ପୁରା କେମିତି ପୁରା ଆଣଟା ବଢ଼ିଆ ସେ ହେଇଯାଇଛି ଆଉ ପୁରା ହାଲକା ବି ହେଇଯାଇଛି। ଆଉ ଏବେ ଚାଲନ୍ତୁ ୟାକୁ ପିଠା ପାଇଁ ପ୍ରସ୍ତୁତି କରିବା। ସର୍ବପ୍ରଥମେ ସାଙ୍ଗମାନେ, ଏଇଠି ମୁଁ ତିନିଟା ଗୋଟେ ସାଇଜ୍ର ଗିନା ନେଇଛି। ଏଇଠି ଏଇ ଗିନାରେ ଟିକେ ତେଲ ଦେଇଦେବା। ତେଲ ଦେଇକି ଆକୁ ବ୍ରସ୍ ସାହାଯ୍ୟରେ ସବୁଗୁଡ଼ାକୁ ତେଲ ଲଗେଇ ନେବା ଭଲ ଭାବେ। ଏଇଟା ତେଲ ଲଗେଇଦେଲେ ଏଇଟା ସହଜରେ ଛାଡ଼ିଯିବ। ଆଉ ବ୍ରସ୍ ସାହାଯ୍ୟରେ ସବୁ ତେଲ ଲଗେଇଦେବି। ଦେଲେ ସବୁଗୁଡ଼ା ପିଠା ଯେତେବେଳେ ଆମେ ବାହାର କରିବା, ବଢ଼ିଆ ସେ ବାହାରିଯିବ ପିଠାଟା। ଏବେ ମୁଁ ଏ ତିନିଟା ଜାଗାକୁ ସର୍ବପ୍ରଥମେ ତେଲଟା ଭଲ ଭାବେ ଲଗେଇ ନେଲି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ତିନିଟା ଜାଗା ମୋ ତେଲ ଲଗା ହେଇକି ପୁରା ରେଡ଼ି ହେଇଗଲା। ଆଉ ଏଇଠି ସାଙ୍ଗମାନେ, ଏଥିରେ ଏବେ ଚାଲନ୍ତୁ, ଏ ଯେଉଁ ଆଣକୁ ଆମେ ରଖିଥିଲେ, ସେ ଆଣଟାକୁ ଏବେ ଏଥିରେ ଦେବା। ଏଇଠି ସାଙ୍ଗମାନେ, ପୁରା ଦେବା ନାହିଁ, ଅଧା ଅଧା ଦେବା। ସର୍ବପ୍ରଥମେ ଗୋଟେ ଗିନା ନେବା। ଏ ଗିନାରେ ଆମେ ଏବେ ଅଧା ଦେଇଦେବା। ଏଇ ସାଙ୍ଗମାନେ, ଅଧା ଦେଇଦେଲି। ଆଉ ଗୋଟେ ଜାଗାରେ ବି ସେମିତି ଏଇଠି ଅଧା ଦେଇଦେବା। 2 ଚାମଚ ଲେଖା, ଏଇ ଯେଉଁ ଛୋଟ ଚାମଚ, ସେଥିପାଇଁ ଆମକୁ 2 ଚାମଚ ଲେଖା ଏଥିରେ ଦେଇଦେବା। ଦେଖିପାରୁଥିବେ, 2 2 ଚାମଚ ଲେଖା ଆଗେ ଦେଇଦେଲି। ଏଇଠି ସାଙ୍ଗମାନେ, ମୋର ତିନିଟା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଦେହରେ ଦେଇଦେଇଛି ପାଣି। ଆଉ ପାଣି ଏବେ ଫୁଟିଲାଣି। ଆଉ ଏଇଠି ମୁଁ ଗୋଟେ ଜାଲି ଦେଇଦେବି। ଏଇଠି ଗୋଟେ ଜାଲି ବସେଇଦେଲି। ଆଉ ଏଇଠି ଯେଉଁ ତିନିଟା ବନେଇକି ରଖିଛି, ତାକୁ ଏବେ ଏଥିରେ ଦେଇଦେବା। ବଢ଼ିଆ ସେ ଦେଇକି ବସେଇଦେବା। ତିନିଟା ଆରାମସେ ହେଇଯିବ ଜାଗା ଆମର, ଦେଖିପାରୁଥିବେ। ଆଉ ଏଇଠି ମୁଁ ତିନିଟାକୁ ଏଇଠି ଦେଇଦେଇଛି। ଆଉ ଦେଇକି ଏବେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ତାକୁ ଢାଙ୍କୁଣୀ ଦେଇକି ଏବେ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ଟାଇମ୍ ବସିଲା ପରେ ଆଉ ଏଇଠି ମୋର ପିଠାଟା ଦେଖନ୍ତୁ ଅଧା ହେଇ ଆସିଲାଣି। ଆଉ ଏଇଠି ଏଇଟା ବସିଥାଉ। ଏବେ ଆମେ ଆଉ ଗୋଟେ କଡ଼େଇ ନେଇ ସେଥିରେ ଆମେ ନେକ୍ସଟ ପ୍ରୋସେସଟା ଆରମ୍ଭ କରିବା। ସାଙ୍ଗମାନେ, ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏଇଠି ଦେଇଦେଇଛି ଟିକେ ଗୁଡ଼।
ଆଉ ଗୁଡ଼ଟା କେବଳ କଲର୍ ବନେଇବା ପାଇଁ। ଆମେ ପିଠାଟାକୁ ବନେଇକି ଦେଖେଇବି କେମିତି କଲର୍ ହେଉଛି ପିଠାଟା, ଆଉ ସେଇ ପାଇଁ କେବଳ ମୁଁ ଏଇଠି ଗୁଡ଼ଟା ନେଇଛି। ଆଉ ଚାଲନ୍ତୁ, ଏବେ ଗୁଡ଼ଟାକୁ ଭଲ ଭାବେ ଗରମ କରିକି ତାକୁ ତା କଲର୍ଟା ବାହାର କରିବା। ଏଇଠି ଦେଖିପାରୁଥିବେ, ଆଉ ଆର ଗୋଟେ କଲର୍ ଆସିଯାଇଛି। ଆଉ ଏଇଠି ଦେଇଦେବା କ୍ଷୀର। ମୁଁ ଯେଉଁ କ୍ଷୀର ରଖିଥିଲି, ଏଇଟା କମ୍ କମ୍ କରିକି ଦେଇଦେବା। କ୍ଷୀରଟା ଏବେ ଦେଇଦେଲି। ଆଉ କ୍ଷୀର ଦେଇକି ଆକୁ ଟିକେ ଭଲ ଭାବେ ଚଲେଇ ନେବା। ଆଉ ଚଲେଇକି, ଏଇଟା ଯେହେତୁ ପୁରା ଗରମ ହେଇଯାଇଥିଲା, ଆଉ ଏବେ ଏ କ୍ଷୀର ସହିତ ଆକୁ ଭଲ ଭାବେ ମିଶାଇ ଦେବା। ଟିକେ ଟାଇମ୍ ଲାଗିବ, କିନ୍ତୁ ମିଶିଯିବ ପୁରା। ଏଇଠି ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଏ ଗୁଡ଼ ସହିତ ମିଶି ଗଲାଣି। ଆଉ ଏଇଠି ମୁଁ ରଖିଛି ଏ ଯେଉଁଟା ମିଶ୍ରଣଟା ଗୋଳେଇକି, ସେଇଟାକୁ ଦେବା। ଆଉ ଆଗେ ସର୍ବପ୍ରଥମେ ପୁରା ଏଟାକୁ ମିଶାଇ ନେବା। ଏଠି କ୍ଷୀର ସହିତ ମିଶିଗଲାଣି। ଆଉ ଏଇଠି ମୁଁ ଯେଉଁ ରଖିଥିଲି ମଇଦାକୁ ଗୋଳେଇକି, ସେଇଟା ଏବେ ଏଥିରେ ଦେଇକି ଧୀରେ ଧୀରେ ଗୋଳେଇ ନେବା। ଏଟାକୁ ଧୀରେ ଧୀରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୋର ମିଶ୍ରଣଟା ପୁରା ଦେଖନ୍ତୁ ବଢ଼ିଆ ସେ ହେଇଗଲାଣି। ଆଉ ଏଇଟା ଦେଖିକି ତ ଜାଣିପାରୁଥିବେ। ଆଉ ମଇଦାଟା ପୁରା ଯେଉଁ କର୍ଣ୍ଣଫ୍ଲୋରଟା ଗୋଳେଇଥିଲି, ସେଇଟା ପୁରା ରେଡ଼ି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ, ଆକୁ ଏବେ ଓହ୍ଲେଇବା। ଆଉ ଏଇଠି ଯେଉଁ ବସେଇଥିଲେ, ଏଇଟା ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଥର ଏଇଥିରେ ଆମେ ଏ ମିଶ୍ରଣକୁ ଗୋଟେ ଚାମଚ ଲେଖା ଭଲ ଭାବେ ଦେବା। ଦେଇକି ଭଲ ଭାବେ ତାକୁ ସେଟ୍ କରିବା। ଏଇଠି ମୁଁ ଏଥିରେ ଗୋଟେ ଚାମଚ ଲେଖା ଦେଇଦେବି। ଏଠି ଗୋଟେ ଚାମଚ ଲେଖା ଦେଇଦେଲି। ଏବେ ଚାଲନ୍ତୁ ସବୁଗୁଡ଼ା ଦେଇଦେବା। ଏଇଟା ଦେଖନ୍ତୁ, ସବୁଗୁଡ଼ା ପୁରା ରେଡ଼ି ହେଇଗଲା ଆଉ ଦେଇଦେଇଛି। ଏବେ ଆକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା ଆଉ ଷ୍ଟିମ୍ ହେବାକୁ ଛାଡ଼ିଦେବା। ମାନେ ଏଇଠି ତ ମୋର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ ଏବେ ଥଣ୍ଡା କରିକି ବାହାରେ ରଖିଛି। ସେଇଟା ଗରମ ଥିଲା ଆଉ ବାହାର କରି ଆଣିକି ଏଇଠି ଥଣ୍ଡା କରିବା ପାଇଁ ରଖିଛି। ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଜମିଛି ଆଉ କେତେ ବଢ଼ିଆ ସେ ହେଇଛି। ତାହେଲେ ଚାଲନ୍ତୁ ଦେଖିବା, ଆକୁ ବାହାର କରିବା। ଆଉ ହାତକୁ ବି ଜମା ଲାଗୁନି ଆଉ ବଢ଼ିଆ ସେ ହେଇଛି। ତାହେଲେ ଚାଲନ୍ତୁ ଏଇଟାକୁ ଟିକେ ବାହାର କରିବା। ଆଉ ବାହାର କରିବା ପାଇଁ ମୁଁ ଏଇଠି ଗୋଟେ ଛୁରୀ ନେଇଛି। ଆଉ ଏଇ ଛୁରୀ ସାହାଯ୍ୟରେ ତା ଚାରି ସାଇଡ଼କୁ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି ପିଠାଟି, କେତେ ସୁନ୍ଦର ମୋର ବାହାରି ଯାଉଛି। ଏଇଠି ଦେଖିପାରୁଥିବେ, ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ବାହାରିଗଲା ଆଉ ଲେୟାର ବନିଛି, କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ପିଠାଟା। ଆଉ ଏମିତି ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ା ପିଠାକୁ ଏବେ ବାହାର କରିନେବା। ଆଉ ମୁଁ ଆଉ ଗୋଟେ ବି ଏଠି ବାହାର କରିକି ଦେଖାଉଛି ଛୁରୀ ସାହାଯ୍ୟରେ। ଏଠି ଦେଖିପାରୁଥିବେ ପିଠାଟି। ଆଉ ଗୋଟେ ପିଠା ବି ମୁଁ ବାହାର କରିଦେଲି। ଆଉ ଆର ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ପୁରା ଦେଖିପାରୁଥିବେ, ପୁରା ନରମ ହେଇଛି ଏଇଟା। ଏବେ ଚାଲନ୍ତୁ ସବୁଗୁଡ଼ା କାଢ଼ି ନେବା। ଏଇଠି ଦେଖନ୍ତୁ, ସବୁଗୁଡ଼ା ପିଠା ହେଇଯାଇଛି ମୋର। ଆଉ ଏଇଟା କେତେ ନରମ ହେଇଛି ଦେଖିପାରୁଥିବେ, ପୁରା ସ୍ପଞ୍ଜି ଟାଇପ୍ର ହେଇଛି ଆଉ ବଢ଼ିଆ ସେ ହେଇଯାଇଛି। ପିଠା ମୋର ରେଡ଼ି ହେଇଯାଇଛି ପୁରା। ଏଇଠି ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଏ ପିଠା ଖାଇବାକୁ ବହୁତ ସ୍ୱାଦ ଲାଗେ ଆଉ ଆର ଗୋଟେ ବଢ଼ିଆ ବାସ୍ନା ବାହାରେ। ଏଇ ଯେଉଁ ଉପର ଲେୟାରଟାର ଗୋଟେ ବଢ଼ିଆ ବାସ୍ନା ବାହାରେ। ଆଉ ଦେଖିକି ତ ଜାଣିପାରୁଥିବେ, ପିଠା ପୁରା ରେଡ଼ି ହେଇଯାଇଛି ମୋର। ଆଉ ଏଇଠି ଦେଖାଉଛି। ତାହେଲେ କେମିତି ଲାଗିଲା ସାଙ୍ଗମାନେ ଆଜିର ଏଇ ପିଠା ରେସିପି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଏଇ ଗାଁ ଶୈଳୀର ପିଠା ରେସିପିଟି ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ ଏଇଟା କେତେ ନରମ ହେଇଛି। ଆଉ ଏଇଟା ଦେଖନ୍ତୁ, କେତେ ନରମ ହେଇଛି ପିଠାଟା, ଜାଣିପାରୁଥିବେ। ଆଉ ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ବଢ଼ିଆ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ, ପୁରା ନୂଆ ଟାଇପ୍ର ଆଉ ଗାଁ ଷ୍ଟାଇଲର ରେସିପି। ଆଉ ତାହେଲେ ରହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।